ଯେଉଁ ଡାଲଙ୍ଗରୁ ଆଉ ତୁରିଗଡ଼ିଆ ରାସ୍ତା ମଝିରେ ଯେଉଁ ଡାଲଙ୍ଗ ପଞ୍ଚାୟତ ଅଛି, ସେ ଡାଲଙ୍ଗ ପଞ୍ଚାୟତ ପାଖରେ ଆମେ ଥିଲୁ। ଏ ଯେଉଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥା ଅଛି ରାସ୍ତାର। ଏହାର ଦୁଃଖ କହି ଶୁଣିବାକୁ କେହି ନାହିଁ। ବାରମ୍ବାର କହିବା ପରେ ବି ଏକଥାକୁ କାହାରି କର୍ଣ୍ଣପାତ କେହି କରୁନାହାନ୍ତି। ଯାହା ସମସ୍ୟା ହେଇଛି ବର୍ତ୍ତମାନ ସମୟରେ ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ କହୁ ଦେଖୁଛୁ, ଏ ଯେଉଁ ରାସ୍ତା ଅଛି ଏଠି ତୁରିଗଡ଼ିଆରୁ ଡାଲଙ୍ଗକୁ ଯିବା ପାଇଁ ହେଲେ ଏପଟେ ଔପଦା ବ୍ଲକ ଏବଂ ଖଇରା ବ୍ଲକର ବହୁ ଲୋକ ଜନସମାଗମ ହୁଏ ଏବଂ ଏଠି ଏଭଳି ସ୍ଥିତି ଅଛି, ଏ ରାସ୍ତା ନିହାତି ମରାମତି ନିହାତି ଅପରିହାର୍ଯ୍ୟ। ଆପଣ ଦେଖିବେ, ଆମେ ଏଇ ଯେଉଁ ଭାଇମାନେ ଯାଉଥିଲେ, ଜଣେ ବନ୍ଧୁ ଏପଟେ ଯାଉଥିଲେ, ଆମେ ତାଙ୍କୁ ପଚାରିବା, ତାଙ୍କର ପରିଚୟ ନେବା ଏବଂ ସେ କେତେ କଷ୍ଟ ହେଇକି ନେଇକି ଏ ବୟସରେ ସେ ଲୁନା ନେଇ ଗଲାବେଳେ କେତେ କଷ୍ଟ ଭୋଗୁଛନ୍ତି, ଆମେ ତାଙ୍କୁ ସେ କଥା ପଚାରିବା ଏବଂ କ'ଣ ଆବଶ୍ୟକତା କହିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ ଟିକେ।
ଆମ ଘରେ ଏଇ ଡାଲଙ୍ଗ।
ଆପଣଙ୍କ ନାଁ?
ଡାଲଙ୍ଗ 2, ଏଇ ପାଖରେ ଆମ ଘରଟା।
ଆଜ୍ଞା।
ଆମେ ଯାଉଛୁ ଆସୁଛୁ, କଚାଡ଼ି ପଡ଼ୁଛୁ ତ ବାଇକ୍ଟା ଆଣୁଛୁ, କଚାଡ଼ି ପଡ଼ୁଛୁ। ସ୍ତ୍ରୀ ଲୋକଟାକୁ ସାଙ୍ଗରେ ବସେଇକି ଆଣୁଛୁ, ତାର କଚାଡ଼ି ପଡ଼ିଲୁ। ଏଇ ଅବସ୍ଥା। ଆଉ କ'ଣ ଯାଉଛୁ ରାସ୍ତାଟା ହେବା ପାଇଁ।
ଆପଣ କ'ଣ ଚାହୁଁଛନ୍ତି?
ଆଉ
ରାସ୍ତାଟା ହେବା ଅତ୍ୟନ୍ତ ଜରୁରୀ ହେବା ଉଚିତ।
ନିହାତି ଆବଶ୍ୟକ। ତୁମେ ନ କରିବ ଆମେ ଆଉ କ'ଣ କରିବା? ଆଉ ସରକାର ତ କେହି ବୁଝୁନାହାନ୍ତି। କାହାକୁ କହିବୁ ଆମେ? ଆମେ କାହାକୁ କହିବା କହୁନାହାନ୍ତି?
ପୁଣି ଆପଣଙ୍କ ପରିଚୟ ଟିକେ ଦେବେ। ଆପଣଙ୍କ ନାଁ କୁହନ୍ତୁ।
ଆପଣ ଏ ଯେ ରାସ୍ତାରେ ଆମେ ଯାଇପାରୁନୁ।
ଆପଣଙ୍କ ନାଁ କୁହନ୍ତୁ।
ନା, ମୋ ନାଁ ଲକ୍ଷ୍ମୀ ମଳିକି, ଘର ଡାଲଙ୍ଗ 2ର।
ଆଜ୍ଞା। ଆପଣ କ'ଣ
ଆଉ ଆମେ ରାସ୍ତାଟା ନିହାତି କରିବା ଦରକାର। ଆମେ ଚାଲିପାରୁନୁ, ହାବୁଡ଼ି ହାବୁଡ଼ି ଯାଉଛନ୍ତି। ଅଟୋ ବି ଗୋଟେ ଅଛି କୁଟି ହେଉଛି, ଚାଲିପାରୁନୁ। ଆଉ ଏଇଆ କହିକି ସାର୍ ନମସ୍କାର।
ଦେଖିଲେ, ଆମେ ଏ ଭଉଣୀକୁ ପରିଚୟ ନେଉଥିଲୁ। ଭଉଣୀ କହୁଥିଲେ ସେ ଡାଲଙ୍ଗର ବହୁ ଯିବା କେତେ ଦୁଃଖଦାୟକ, ସେମାନେ ବହୁତ କଷ୍ଟ ଭୋଗୁଛନ୍ତି। ଏଠି ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଆମ ମାଧ୍ୟମରେ, ଏ ରାସ୍ତାର ଆବଶ୍ୟକତା, ମରାମତିର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ବିଭାଗୀୟ କର୍ତ୍ତୃପକ୍ଷ, ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରିବୁ। ଆମ ବାଲେଶ୍ୱର ଜିଲ୍ଲାପାଳ ଜଣେ ଦକ୍ଷ ଜିଲ୍ଲାପାଳ ଅଛନ୍ତି ଏବଂ ଏ ରାସ୍ତା ପ୍ରତି ସଦୟ ହୁଅନ୍ତୁ। ଏ ରାସ୍ତା ଆଉ ଗୋଟେ ରାସ୍ତାର ବିଶେଷତ୍ୱ ହେଉଛି ଏହା ଯେଉଁ ଶହୀଦ ମାର୍ଗ ଅଛି, ବଡ଼ ପୋଖରୀରେ କେଳୁ ରଘୁ ମକରଙ୍କର ଯେଉଁ ଶହୀଦ ସ୍ତମ୍ଭ ଅଛି, ପୁଣି ଏଠି ତୁରିଗଡ଼ିଆ ପର୍ଯ୍ୟଟନ କେନ୍ଦ୍ର ହେଇଛି ଏବଂ ତୁରିଗଡ଼ିଆ ଏକ ହାଟ ଅଛି। ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହାର ନିହାତି ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଏ ରାସ୍ତାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଏଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଆମେ ଆମ ମାଧ୍ୟମରେ ସରକାରଙ୍କ ଦୃଷ୍ଟିପାତ କରୁଛୁ। ମାନନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ମଧ୍ୟ ଜଣେ ଦକ୍ଷ ବିଧାୟକ ଏବଂ ମନ୍ତ୍ରୀ ଭାବରେ ମନ୍ତ୍ରୀ ଥିଲେ। ତାଙ୍କର ଅଞ୍ଚଳ ପ୍ରତି ବିଶେଷ ଆନୁଗତ୍ୟତା ରହିଛି। ଆମେ ନିବେଦନ କରିବୁ ସେଇ ବିଧାୟକ, ମାନ୍ୟବର ବିଧାୟକ ମହୋଦୟଙ୍କୁ, ସେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଖୁବ୍ ଶୀଘ୍ର ନିର୍ବାଚନ ପୂର୍ବରୁ ଏ ରାସ୍ତା ଯେଭଳି ଭାବରେ ମରାମତି ହୁଏ ଏବଂ ଲୋକଙ୍କର ସୁଖ, ବର୍ଷା ଆସିବା ପୂର୍ବରୁ ଯଦି ମରାମତି ନ ହେବ, ଏଠି ଖାଲ ପାଣି ରହିଯିବ, ଜମା ରହିବ। ତେଣୁ ନିଶ୍ଚିତ ଆବଶ୍ୟକତା ରହିଛି ରାସ୍ତାର। ଆଉ ଜଣେ ଏମିତି ଆଉ ଜଣେ ବନ୍ଧୁ ଆସୁଛନ୍ତି, ଆମେ ତାଙ୍କୁ ଟିକେ ପଚାରିବା ଏ ରାସ୍ତା ବିଷୟରେ। ଭାଇ କହିବେ। ଭାଇ, ଆପଣ ପରିଚୟ ଦେବେ।
ମୋ ଘର ସାଉଣ୍ଡିଆ, ମାଖନପୁର ପଞ୍ଚାୟତ ସାଉଣ୍ଡିଆ।
ସାଉଣ୍ଡିଆ। ହଁ, ଆପଣ ଏଇ ରାସ୍ତାରେ ଯାଉଛନ୍ତି, ଦେଖୁଥିବେ, ଆସୁଥିବେ, ଏ ରାସ୍ତା କେତେ ଖରାପ ହେଇଛି ଏବଂ କ'ଣ ଚାହୁଁଛନ୍ତି? ମରାମତି ଆବଶ୍ୟକତା ଅଛି ନା କ'ଣ ଏ ବିଷୟରେ ଟିକେ କହିବେ।
ଆବଶ୍ୟକତା ଅଛି, କିନ୍ତୁ ଯିବା ଆସିବା ପାଇଁ ବଡ଼ ବହୁତ ସବୁ ହଇରାଣ। ଆମେ ଡଗରପଡ଼ା, ଉଗାଳପୁର ମୁଁ ଯାଉଛି ଶ୍ୱଶୁର ଘରକୁ।
ଆଜ୍ଞା।
ସବୁ ପ୍ରତି ପ୍ରାୟ 8 ଦିନରେ ଥରେ ଯାଉଛି, କିନ୍ତୁ ବହୁତ ହଇରାଣ ଏଠି ରାସ୍ତା ଖରାପ ଦୋଷରୁ ଲୋକ ଅସୁବିଧାରେ ପଡ଼ୁଛନ୍ତି।
ଆପଣ ସାଇକେଲ ଯାଉଥିଲେ ଖାଲି ଖାଲି?
ସାଇକେଲରେ ଡେଲି ଡେଲି ସବୁବେଳେ ସାଇକେଲରେ ଯିବା ଆସିବା। ଆଉ ଏଇଠି ଦରକାର ପଡ଼ିଲେ ସାଇକେଲ ଗାଡ଼ି ଆସୁଥିବ, ଓହ୍ଲେଇକି ଯାଇତେ ପଡ଼ୁଛି।
ଆଜ୍ଞା।
ଆଉ ଏ ସବୁ ରାସ୍ତା ଭଲ ହେଲେ ସମସ୍ତଙ୍କ ପାଇଁ ଭଲ, ଭଲ ହେବ।
ଆପଣ କ'ଣ ଚାହୁଁଛନ୍ତି ରାସ୍ତାର? ମଙ୍ଗଳ ହେବ, ଭଲ ହେବ। ଧନ୍ୟବାଦ। ଏ ଭାଇ ଜଣେ କହୁଥିଲେ ରାସ୍ତାରେ ସବୁବେଳେ ଯାଉଛନ୍ତି। ଏଠି ସିଟି ସ୍କୁଲ ଅଛି, ତୁରୁଡ଼ା ସିଟି ସ୍କୁଲ ଅଛି, ହାଇସ୍କୁଲ ଅଛି, ସୋର କଲେଜକୁ ଏପଟେ ମଧ୍ୟ ଯାଆନ୍ତି।
ଔପଦାକୁ ରାସ୍ତା
ଏ ଔପଦାକୁ ଏ ରାସ୍ତା ମଧ୍ୟ ଯୋଡ଼ିଛି। ଏପଟେ ବଡ଼ ପୋଖରୀରୁ ତୁରିଗଡ଼ିଆ, ତାପରେ ଜଳଦା, ଡଗରପଡ଼ା, ଏପଟେ ତୁରୁଡ଼ାକୁ ବସ୍ ମଧ୍ୟ ଯାଉଛି।
ଗଜରେ ବଡ଼।
ଏ ଯେଉଁ ଅସୁବିଧା ରାସ୍ତା, ୟାକୁ ନିହାତି ମରାମତି କରିବା ପାଇଁ ଆମେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏହା ଯଦି ମରାମତି ହୁଅନ୍ତା, ନିଶ୍ଚିତ ଭାବରେ ଲୋକମାନଙ୍କର, ହଜାର ହଜାର ଲୋକଙ୍କର ଉପକାର ଆସନ୍ତା।